ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଆଜି ଗୋଟେ ପୋଏମ୍ ପଢ଼ିବା, ପଦ୍ୟପାଠ, ଯେଉଁଟାକି ମଣିଷ ଭାଇ। ଓକେ, ତ ଏଇ ବିଷୟର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। 1901ରେ ଯିଏକି ଜନ୍ମ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ 1938ରେ ହେଇଥିଲା। ତ ୟାଙ୍କୁ ଇଏ ନାରୀ କବି ଯିଏକି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ବୋଲି କୁହାଯାଏ। ଇଏ ଉତ୍କଳ ଭାରତୀ ତାଙ୍କୁ ଉପାଧି ଦିଆଯାଇଛି। ଓକେ, କବି କୁନ୍ତଳା କୁମାରୀ ସାବତ 1901ରେ ଜନ୍ମ ଲାଭ କରିଥିଲେ, 1931 ତାଙ୍କର ମୃତ୍ୟୁ ହୋଇଥିଲା। ଜୀବନର ସ୍ୱଳ୍ପ କାଳ ଦେଖିଲେ ତ ଆମେ ଏଠି 1901 ଆଉ 38, ମାନେ ମାତ୍ର 37 ବର୍ଷ। ଓକେ, ତ ଏ ଜୀବନର ସ୍ୱଳ୍ପ କାଳ ମଧ୍ୟରେ ସେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ବହୁତ ଅଳ୍ପ କାଳ ପାଇଁ ସେ ହିଁ ବଞ୍ଚିଥିଲେ। ତ ସେଇ ସମୟ ଭିତରେ ବି ମଧ୍ୟ ତାଙ୍କର ଯେଉଁ ପ୍ରତିଭା ଥିଲା, କବିତ୍ୱର ପ୍ରତିଭା, ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ, ମାନେ ଯେଉଁ ଯାହା ବି ଛାଡ଼ି ଦେଇଛନ୍ତି ସେ କେବେ କେବେ ବି ମଳିନ ହେଇକିରି ରହିବନି। ଓକେ, ତାଙ୍କର ରଚିତ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନଅତୁଣ୍ଡି ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ଏସବୁ ଯେଉଁ ରଚନା କରିଛନ୍ତି ନା, ଇଏ ଥିଲା ତାଙ୍କର ସବୁ ବ୍ରତ କଥା। ମାନେ ସାହିତ୍ୟକୁ ନିଜ ଜୀବନର ଗୋଟେ ବ୍ରତ ବୋଲି ସେ ଗ୍ରହଣ କରିଥିଲେ, ଆଉ ବୃତ୍ତି ଥିଲା ତାଙ୍କର, ସେ ଥିଲେ ଡାକ୍ତର। ଓକେ, ତ ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ଯେଉଁ ପ୍ରଦାନ କରିଥିଲେ। ତ ତାଙ୍କୁ ଉତ୍କଳ ଭାରତୀର ଉପାଧି ମିଳିଥିଲା, ଯେଉଁଟାକି ପୁରୀର ଅଛି ମହିଳା ବନ୍ଧୁ ଅନୁଷ୍ଠାନ, ତାଙ୍କୁ ହିଁ ସେଇ ଉପାଧି ହିଁ ଦେଇଥିଲେ। ବିଶ୍ୱଜନୀନତା, ସେବା ପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟ ପରାୟଣତା ବର୍ଣ୍ଣରେ କବିଙ୍କ ଲେଖନୀ ଶତମୁଖ। ସେ ବହୁତ ସାରା ଲେଖିଛନ୍ତି। ଦେନ୍ ବିଶ୍ୱଜନୀନତା, ସେବା ପରାୟଣତା, ତ ଏଇ ଉପରେ ସେ ବହୁତ ସାରା ଲେଖିଛନ୍ତି। ସେ ବୃତ୍ତିରେ ଡାକ୍ତର ଥିଲେ ମଧ୍ୟ ତାଙ୍କର ପ୍ରବୃତ୍ତି ଥିଲା ସାରସ୍ୱତ ସାଧନା, ମାନେ ଗଭୀର ଭାବରେ ସେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାହିତ୍ୟ ଭିତରେ ପଶି ସେ କ'ଣ ବହୁତ ସାରା ସେ ଲେଖନୀ ଚାଳନା କରିଥିଲେ। ଓକେ, ତ ସେ ବହୁତ ବହୁତ ସାରା କହିଲେ କବିତା ମଧ୍ୟ ଲେଖିଛନ୍ତି। ତ ସେଇ ସମୟରେ ମାନେ ଏଇ ଯେଉଁ କବିତା ପଢ଼ିବା ଆମେ, ଏଇ ଯେଉଁ କବିତା ଲେଖା ହେଇଛି ମଣିଷ ଭାଇ, ଆମ ଦେଶ ସ୍ୱାଧୀନତା ହେଇନଥିବା ପୂର୍ବରୁ ହିଁ ସେ ହିଁ ଆସିଥିଲେ ଏବଂ ସ୍ୱାଧୀନତା, ଦେଶର ସ୍ୱାଧୀନତା ଆଣିବା ପାଇଁ ବହୁତ କ'ଣ ବହୁତ ମାନେ କବିତା ହିଁ ଲେଖିଥିଲେ, ଲୋକମାନଙ୍କର କ'ଣ ବିଶ୍ୱାସକୁ ବଢ଼େଇବା ପାଇଁ, ଦେଶର ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କର ଯେଉଁ ଦୁର୍ଦିନ ଅବସ୍ଥା ଥିଲା ତାକୁ ଦୂର କରିବା ପାଇଁ ଏ ସର୍ବଦା ତାଙ୍କ କବିତା ମାଧ୍ୟମରେ ଚେଷ୍ଟା କରିଆସିଛନ୍ତି, କରିଆସିଥିଲେ ସରି। ତ ମଣିଷ ଭାଇ କବିତାଟି ଏହି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ଯେଉଁ ଆମେ କବିତା ପଢ଼ିବା ବର୍ତ୍ତମାନ, ଯେଉଁ ମଣିଷ ଭାଇ ଆମେ ପଢ଼ିବା, ଏଇ ଯେଉଁ କବିତାଟି ସ୍ଫୁଲିଙ୍ଗ ନାମକ ଗୋଟିଏ କବିତା ଅଛି। ତ ସେଇ କବିଙ୍କର ସେ ପୁସ୍ତକ, ସେ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ହିଁ ଏଇ ମଣିଷ ଭାଇକୁ ଅଣାଯାଇଛି। ତ ଏଇ ବିଷୟବସ୍ତୁ କ'ଣ ନା, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ଆହ୍ୱାନ ରହିଛି। ତ ଏଇଠି ଯେଉଁ ନାରୀ କବି ଆମର ଅଛନ୍ତି କୁନ୍ତଳା କୁମାରୀ ସାବତ, ଏହା କହିଛନ୍ତି ଯେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ, ମାନେ କୌଣସି ବି ବିପଦ ଆସିଯାଉ, ଓକେ, ସବୁ ବିପଦକୁ ପାର କରି ମାଟିର ମଣିଷକୁ ମଣିଷ ପରି ବଞ୍ଚିବାକୁ, ମାଟିରେ ତିଆରି ହେଇଥିବା ମଣିଷ, ତ ସବୁ ମଣିଷକୁ ସେ ମଣିଷ ପରି ବଞ୍ଚିବା ପାଇଁ ସେ କ'ଣ ଆହ୍ୱାନ ଦେଇଛନ୍ତି। ଓକେ, ତ ନିହାତି ଭାବରେ ପ୍ରତ୍ୟେକ ମଣିଷର ମଣିଷ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ମାନେ ମଣିଷ ହିଁ ଜନ୍ମ ନେଇଛି କାହିଁକି, ତ ସେ ମଣିଷର ମଣିଷ ପଣିଆକୁ ରଖିକିରି ହିଁ ବଞ୍ଚିବା ନିହାତି ଆବଶ୍ୟକ, ଯେଉଁଟାକି କବିତାରେ ଆମେ ପଢ଼ିବା। ଓକେ, ତ ଆମେ ପଢ଼ିବା ତ ମଣିଷ ଭାଇ। ତ ମଣିଷ ଭାଇ ବୋଲି ଆମେ କବି କାହିଁକି ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି? ବିଷୟ ମାନେ ଯଦି କହିବା ଆମେ ମଣିଷକୁ ତ ବିଭିନ୍ନ ପ୍ରକାର ନାଁରେ ଦେଇପାରିବା, କିନ୍ତୁ ମଣିଷ ଭାଇ ବୋଲି କାହିଁକି ସମ୍ବୋଧନ କଲେ? ପ୍ରକୃତରେ କବିତାରେ ଯଦି ଆମେ ଯିବା ତ କବୟିତ୍ରୀ ଯିଏକି ଆମର କୁନ୍ତଳା କୁମାରୀ ସାବତ, ସେ ପୁରା ବସୁଧାକୁ ଗୋଟିଏ କୁଟୁମ୍ବ ବା ଗୋଟିଏ ପରିବାର ବୋଲି ମାନୁଥିଲେ। ତେଣୁ ଯେହେତୁ ଗୋଟିଏ ପରିବାରର ସମସ୍ତେ ଥିଲେ, ତେଣୁ ଜଣେ ଅନ୍ୟ ଜଣଙ୍କର ଭାଇ ହେଇପାରିବ। ତେଣୁ ସେ କବିତାରେ ମଣିଷକୁ ହିଁ ଭାଇ ବୋଲି ହିଁ ସମ୍ବୋଧନ କରିଛନ୍ତି ଏବଂ ସେଇ ମଣିଷକୁ ହିଁ ଜାଗ୍ରତ କରିବା ପାଇଁ ମଧ୍ୟ ଏହି କବିତାରେ ସେ ଚେଷ୍ଟା କରିଛନ୍ତି। ତ ଗୋଟିଏ ପରିବାର ହେଉଛନ୍ତି ସମଗ୍ର ମାନବ ଜାତି। ତେଣୁ ଯେହେତୁ ଗୋଟିଏ ପରିବାରର ସମସ୍ତେ, ତେଣୁ ସମସ୍ତେ କ'ଣ ହେଲେ, ଅନ୍ୟ ଅନ୍ୟ ଜଣଙ୍କର ଭାଇ ସମ୍ବୋଧିତ ହେଲା। ତେଣୁ କବିତାରେ ଭାଇ, ମଣିଷକୁ ଭାଇ ବୋଲି କବି ଏଠି ସମ୍ବୋଧନ କରିଛନ୍ତି। ଓକେ, ତ ଆମେ ଆଗକୁ ପଢ଼ିବା ଆମେ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମାରି ମରିବାକୁ ମଣିଷ ଜନମି ନାହିଁ। ତ ମଣିଷ ଝୁରି ଝୁରି ମରିବାକୁ କିମ୍ବା ବୁଡ଼ି ବୁଡ଼ି ମରିବା ପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି। କାହିଁକି ନା ମଣିଷ ଜନ୍ମ ନେଇଛି ନିହାତି ଭାବରେ ତାର କୌଣସି ଗୋଟିଏ ଉଦ୍ଦେଶ୍ୟ, ଭଗବାନ ତାକୁ ଜନ୍ମ ଦେଇଛନ୍ତି ନା, ଜଗତର କଲ୍ୟାଣ ପାଇଁ ତାକୁ ହିଁ ସେ ତାକୁ ଜନ୍ମ ଦେଇଛନ୍ତି। ତ ସେ ଜନ୍ମ ନେଇନି ଯେ ଧ୍ୱଂସର ଯାତ୍ରାରେ ହିଁ ପଥିକ ହେଇଯିବ।
ସେ କୌଣସି ଜାଗାରେ ଝୁରି ଝୁରିକିରି କାହାକୁ କିଛି କାହାକୁ ଝୁରି ଝୁରି ବା ଦୁଃଖରେ ଯନ୍ତ୍ରଣାରେ ନିଜର ଭାଗ୍ୟକୁ କ'ଣ ପ୍ରବଞ୍ଚନା ଦେଇକି ଠକ ମାନେ ନିଜ ଦୁଃଖକୁ ଯନ୍ତ୍ରଣାକୁ ନିଜର ଭାଗ୍ୟର ଗୋଟେ ଲାଞ୍ଛନା ବୋଲି ଭାବି ନେଇକିରି ସେ ଜନ୍ମ ନେଇଛି ବୋଲି ଭାବିବା ଉଚିତ ନୁହେଁ। ମାନେ ସେ ଝୁରି ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ବା ଦୁଃଖରେ ବୁଡ଼ି ମରିବାକୁ ଏଠି ସେ ଜନ୍ମ ନେଇନାହିଁ ବୋଲି କବି କହୁଛନ୍ତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମ ନେଇନାହିଁ। ତ ମଣିଷ ଜନ୍ମ ନେଇନି ଯେ ଝୁରି ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ସେ କୌଣସି ପ୍ରକାର ଜନ୍ମ ଲାଭ କରିନାହିଁ। ସତ ହତଶ୍ୱାସେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ସତ ହତସ୍ୱାତ, ତ ଏଠି ହତସ୍ୱାତ ବୋଲି କିଏ ହେଇଯାଇଛନ୍ତି ସତ ହତସ୍ୱାତ? ତ ଏଠି କବିଙ୍କ କହିବା କଥା ଯେ ତ ମଣିଷ କ'ଣ କହୁଛି ଏଠି ନିରାଶର ନିବିଡ଼ ଅନ୍ଧାରରେ ହିଁ, ମାନେ ନିରାଶ ବୋଲି କ'ଣ ନା ସେଇଠି କୌଣସି ପ୍ରକାର ଯେଉଁଠିକି ଆଶା ନ ରହିବ, ତେଣୁ ଆଶା ନ ରହିଲେ ଦୁଃଖ ଦୁର୍ଦ୍ଦଶା ହିଁ ତା ପାଖକୁ ଆସିଯିବ। ତେଣୁ ମଣିଷକୁ ଦୁଃଖ ଦୁର୍ଦ୍ଦଶାକୁ ହିଁ ତା କପାଳର ଲିଖନ ବୋଲି ଭାବିବା ଉଚିତ ନୁହେଁ। ଏବଂ ସତ ହତଶ୍ୱାସ ମାନେ ହତାଶ ଭରରେ ସେ ଜୀବନକୁ କୌଣସି ପ୍ରକାରେ ଯନ୍ତ୍ରଣା ଦେଇକି ଅନ୍ଧାର ରୂପକ ଯନ୍ତ୍ରଣାରେ ତାକୁ ସେ ନ ପୋଷୁ ବୋଲି ଏଠି କବି ଆହ୍ୱାନ ଦେଇଛନ୍ତି। ଜୀବନକୁ ଅଧିକ ଯନ୍ତ୍ରଣା ନ କରିବାକୁ ମଧ୍ୟ କବି ଏଠି କ'ଣ ଆଶ୍ୱାସନା ବାଣୀ ଦେଇଛନ୍ତି। ସତ ହତଶ୍ୱାସ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ। ତେଣୁ ଦୁଃଖ ଦୁର୍ଦ୍ଦଶାକୁ ସେ କପାଳର ଲିଖନ ବୋଲି ନ ମାନି ସେ କ'ଣ କରୁ, ସେଇ ଦୁଃଖ ଆଉ ଦୁର୍ଦ୍ଦଶା ଉପରେ କ'ଣ ସେ ତାକୁ ଲଢ଼ୁ, ତାକୁ ନିଜର ଭାଗ୍ୟର ଲିଖନ ବୋଲି ନ ମାନୁ। ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଓକେ, ତ ପୀଡ଼ିତ କଷଣ କାରାରେ ମାନେ ଚିରଶୃଙ୍ଖଳିତ। ତ ମନୁଷ୍ୟ ଯେଉଁଥିପାଇଁ ଜନ୍ମ ନେଇଛି, ତ କେଉଁଥିପାଇଁ ଜନ୍ମ ନେଇଛି, ନିହାତି ଭାବରେ ସେ କିଛି କରି ଦେଖେଇବ। ତ ସିଏ ଏଇଠି ଜନ୍ମ ନେଇନି ଯେ ସେ ଯନ୍ତ୍ରଣା ଆଉ ଶୃଙ୍ଖଳିତ ମାନେ ସବୁ କ୍ଷେତ୍ରରେ ତାକୁ ଯନ୍ତ୍ରଣା ମିଳୁ। ତ ମାନେ କ'ଣ ଯନ୍ତ୍ରଣା ରୂପକ କାରାଗାରରେ ସେ ସବୁବେଳେ ଯଦି ରହିବ, ତାକୁ ନିହାତି ଭାବରେ ଲାଞ୍ଛନା ମିଳିବ, ଦୁଃଖ ମିଳିବ, ଅପମାନ ମିଳିବ, ଅତ୍ୟାଚାର ତାକୁ ମିଳି ଚାଲିବ, ଯେଉଁଟାକି ନିୟତିର କୌଣସି ପ୍ରକାରରେ ଏଇଟା ବିଧାନ ନୁହେଁ। ଏ ନୁହେଁ ମାନବ ନିୟତି, ଏଇଟା ଭଗବାନଙ୍କର କ'ଣ ଭଗବାନଙ୍କର ସୃଷ୍ଟି ନୁହେଁ। ତ ଭଗବାନ ଏଇଥିପାଇଁ ତୁମକୁ ଜନ୍ମ ଦେଇନାହାନ୍ତି ଯେ ତୁମେମାନେ କ'ଣ ସତ ହତଶ୍ୱାସ ଭରରେ କ'ଣ ନା ଜୀବନକୁ ଅଧିକ ଯନ୍ତ୍ରଣା ରୂପରେ ଭରି ରଖ ଏବଂ ତୁମେ ସବୁବେଳେ ମାନି ନିଅନ୍ତି ଯେ ଏଇଟା ହେଉଛି ମୋ କପାଳର ଲିଖନ, ଯେ ମୁଁ ହିଁ ଲାଞ୍ଛିତ ହେବି, ମୁଁ ହିଁ ଅପମାନିତ ହେବି, ମୁଁ ହିଁ ଯିଏକି ପୀଡ଼ିତ କଷଣ କାରାଗାରରେ ହିଁ ସବୁବେଳେ ପଡ଼ି ରହିବି। ତ ଏଇଟା ହିଁ ଭଗବାନଙ୍କର ନିୟତି ନୁହେଁ। ଏଇଥିପାଇଁ ତୁମକୁ ଭଗବାନ ସୃଷ୍ଟି କରି ନାହାନ୍ତି ଯେ ତୁମେ ଖାଲି ଲାଞ୍ଛନା, ଦୁଃଖ, ଅପମାନ, ଅତ୍ୟାଚାରକୁ ନୀରବରେ ହିଁ ସହ୍ୟ କରିପାରୁଥିବ। ତ ତୁମକୁ ଏଇଥିପାଇଁ ସେ ଜନ୍ମ ଦେଇନାହାନ୍ତି ଯେ ତୁମେ ଦୁଃଖ, ଅପମାନ, ଅତ୍ୟାଚାରକୁ ଖାଲି ସହ୍ୟ କରିଯିବ। ଓକେ, ତ ମାନବ ଜାତି କେଉଁଥିପାଇଁ ଜନ୍ମ ଦେଇଛି ନା ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ତ ମାନବ ଜାତି କେବେ ବି ଧ୍ୱଂସ ପଥର ଯାତ୍ରୀ ନୁହେଁ କି ସଂସାର ତା ପାଇଁ ମୃତ୍ୟୁର ମହାକାଳ ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ତ ଯେଉଁ ଜଗତ ଭଗବାନ ସୃଷ୍ଟି କରିଛନ୍ତି ସେଥିରେ ମଣିଷ କୌଣସି ଧ୍ୱଂସର ଯାତ୍ରୀ ନୁହେଁ, ଧ୍ୱଂସ ପଥର ଯାତ୍ରୀ ନୁହେଁ କି ବା ସଂସାର ତା ପାଇଁ ମୃତ୍ୟୁର କାଳ ମହାକାଳ ନୁହେଁ। ତେଣୁ ଏଇ ଈଶ୍ୱର ଭଗବାନ କ'ଣ କରୁଛନ୍ତି, ଏ ବିଶାଳ ଜଗତ ଯଦି ସୃଷ୍ଟି କରିଛନ୍ତି କାହିଁକି ନା ମନୁଷ୍ୟ କିଛି ପରିମାଣରେ କ'ଣ କରିବ, ସେ ଉନ୍ନତି କରିପାରିବ। ଏଇ ଯେଉଁ ଲାଞ୍ଛିତ ଅପମାନିତ ତାକୁ ଯେଉଁ କରାଯାଉଛି ସେଥିରୁ ସେଇ ଦୁଃଖ ରୂପକ ଯନ୍ତ୍ରଣାରୁ ସେ ପାର ହେଇପାରିବ ଯଦି ସେ ନିଜେ ଚେଷ୍ଟା କରିବ। ତ ମଣିଷ ଏଠି ଧ୍ୱଂସର ଯାତ୍ରୀ ହେବା ପାଇଁ ଜନ୍ମ ନେଇନାହିଁ, ତାକୁ ମୃତ୍ୟୁର ଧାତ୍ରୀ ବା ମୃତ୍ୟୁ ପାଖରେ ସେ ପହଞ୍ଚିଯିବ ସେଥିପାଇଁ ବି ସେ ଜନ୍ମ ନେଇନାହିଁ। ଓକେ, ମୃତ୍ୟୁର ଧାତ୍ରୀ, ଧାତ୍ରୀ ମାନେ ଉପମାତା ଯେଉଁଟା କହୁଛେ ବା ଧାଇ କହୁଛେ। ଓକେ, ତ ନିୟତି କହିଲେ ଭାଗ୍ୟ। ତ ଭଗବାନ ଜନ୍ମ ଦେଇନାହାନ୍ତି ଯେ ତୁମେ ହିଁ ଧ୍ୱଂସର ହିଁ ଯାତ୍ରୀ ହେଇଯାଅ, ଧ୍ୱଂସ ପଥର ଯାତ୍ରୀ ହେଇଯାଅ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ତ ମାନବକୁ ହିଁ ଅମୃତର ସନ୍ତାନ ବୋଲି କୁହାଯାଇଛି, କାହିଁକି ନା ଯେଉଁଠି ସୁଖ ଅଛି ସେଇଠି ଦୁଃଖ ବି ଅଛି, ଯେଉଁଠି ହସ ଅଛି ତାର କାନ୍ଦ ବି ଅଛି। ତେଣୁ ଏଇଟା ହେଉଛି ଗୋଟେ ଘୂର୍ଣ୍ଣାୟମାନ ପାର୍ଶ୍ୱ। ଓକେ, ତ ଆଜି ଯେମିତି ହିଁ ସୁଖ ଅଛି ନିହାତି ଭାବରେ କାଲି ହିଁ ଦୁଃଖ ଆସିବ। ଏ ଦୁଃଖ ଅଛି ମାନେ ନିହାତି ଭାବରେ ସୁଖ ହିଁ ଆସିବ। ଯେତେବେଳେ ସୁଖ ଆସିବ ଦୁଃଖର ନିହାତି ଭାବରେ ପତନ ହେବ। ତେଣୁକରି ଭଗବାନ ଯେଉଁ ଅମୃତମୟ ସୃଷ୍ଟି କରିଛନ୍ତି ସେଥିରେ ତୁମେମାନେ କେବେ ବି କ'ଣ ମାନେ ଧୈର୍ଯ୍ୟହରା ହୁଅ ନାହିଁ। ତେଣୁ ତୁମେ ହେଲ ଅମୃତ ଦୀପ୍ତି ସନ୍ତାନ, ଦୀପ୍ତି ମାନେ ତେଜ। ତେଣୁ ତୁମକୁ ଯେଉଁ ତେଜ ଭଗବାନ ଦେଇଛନ୍ତି ତ ନିହାତି ଭାବରେ ସେଇଥିରେ ତୁମର କୌଣସି ପ୍ରକାରେ ତୁମର ହିଁ ମୃତ୍ୟୁ ହେଇପାରିବ ନାହିଁ। ବାସ୍, ଦୁଃଖ ପରେ ସୁଖ ଆସିବ। ତେଣୁ ସେ ସୁଖକୁ ତୁମକୁ କ'ଣ ଅପେକ୍ଷା ହିଁ କରିବାକୁ ପଡ଼ିବ। ଓକେ, ତ ଅମୃତମୟ ଯେଉଁ ସୃଷ୍ଟି କରୁଛନ୍ତି ଭଗବାନ, ତ ଏଇ ଜଗତ କାହାରି ପାଇଁ, ମାନେ ଏଠି ଯିଏ ବି ଜନ୍ମ ନେଇଛି ସେ କେହି ବି ବିଳାସ ବ୍ୟସନରେ ସବୁଦିନ ପାଇଁ ରହିନାହିଁ। ଓକେ, ତ ଯାହା ବି ଅଛି, ମାନେ ଆଜି ଯାହାର ବିଳାସ ବ୍ୟସନ ଅଛି ବା ସୁଖ ସୁଭୋଗ ଅଛି, ସେ କାଲି ନିହାତି ଭାବରେ ଦାରିଦ୍ର୍ୟରେ ହିଁ ରହିବ। ତେଣୁକରି ଏଠି କେହି ବି ମଧ୍ୟ କ'ଣ, କେହି ବି ଏଠି ଚିରସ୍ଥାୟୀ ନୁହନ୍ତି। ତେଣୁକରି ତମେ ହେଲ ଅମୃତ ଦୀପ୍ତି ସନ୍ତାନ। ତୁମେ ଚାହିଁଲେ ସୁଖକୁ ଦୁଃଖରେ ପରିଣତ କରିପାରିବ ଏବଂ ଦୁଃଖକୁ ମଧ୍ୟ ସୁଖରେ ପରିଣତ କରିପାରିବ। ତେଣୁକରି ନିଜେ ହିଁ ଚେଷ୍ଟା କରିବାକୁ ପଡ଼ିବ। ଓକେ, ତ ଆମେ ନେକ୍ସଟ ଲାଇନକୁ ଯିବା। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ତ ଧ୍ୱଂସର ଯାତ୍ରୀ, ତ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି ତୁମକୁ, ତୁମେ ଧ୍ୱଂସ ପଥରେ ଯାଅ ବୋଲି ଭଗବାନ ତୁମକୁ ଜନ୍ମ ଦେଇନାହାନ୍ତି। କବିଙ୍କ ମତରେ ଈଶ୍ୱର ଯଦି ସଂସାରକୁ ସୃଷ୍ଟି କରିଛନ୍ତି, ତାକୁ ଆନନ୍ଦମୟ ବନେଇବାର ପାୱାରଟା କାହା ପାଖରେ ଅଛି ନା ଏଇ ମଣିଷମାନଙ୍କ ପାଖରେ ହିଁ ଅଛି, ଏଇ ସଂସାରବାସୀଙ୍କ ପାଖରେ ଅଛି। ତେଣୁ ଭାଗ୍ୟକୁ ସେ କ'ଣ ନିଜର ମୃତ୍ୟୁ ପଥର ଯାତ୍ରୀ ବୋଲି ଭାବିବା ଉଚିତ ନୁହେଁ। ତେଣୁ ସେ ସେଇ କର୍ତ୍ତବ୍ୟରୁ ସେ କ'ଣ ହଉ, ଦୂରରେ ରହୁ ଏବଂ ସେ କ'ଣ ହଉ, ଧ୍ୱଂସାଭିମୁଖୀ ନ ହେଇ ସେ କ'ଣ ସେଇ କ୍ଷେତ୍ରରୁ ଓହରି ଯାଇ ସେ କ'ଣ ଭଲ କର୍ମ କରୁ ଏବଂ ଯଦ୍ୱାରା କି ସେ କ'ଣ ଅମୃତ ସନ୍ତାନ ରୂପେ କ'ଣ ଠିଆ ହେଇପାରିବ। ଓକେ, କବୟିତ୍ରୀଙ୍କ ମତରେ ତ ଈଶ୍ୱରଙ୍କର ଯେଉଁ ସୃଷ୍ଟି ହେଇଛି ଏ ସଂସାର ସଦା ଶୋଭାମୟ, ଚିର ଆନନ୍ଦମୟ। ତେଣୁ ମଙ୍ଗଳମୟଙ୍କ ସୃଷ୍ଟିରେ ଏ ଯେଉଁ ସଂସାରବାସୀ, ଯିଏକି ବିଶ୍ୱନିୟନ୍ତାଙ୍କର ସୃଷ୍ଟି ହେଉଛି, ଅମୃତ ସନ୍ତାନ ହେଉଛି ମଣିଷ, ଯିଏକି ଅମୃତର ସନ୍ତାନ, ସେ କେବେ ବି ତା ଭାଗ୍ୟକୁ କେବଳ ମୃତ୍ୟୁପଥର ଯାତ୍ରୀ ବୋଲି ଭାବିବା ନିହାତି ଭାବରେ ଭୁଲ। ତେଣୁ ସେଇ କର୍ମରୁ ସେ ନିବୃତ୍ତ ରହିବ ଏବଂ ବିଶ୍ୱକୁ ଯେଉଁ ଅଛି ଧ୍ୱଂସାଭିମୁଖୀ ହେଉଛି ବିଶ୍ୱ, ତେଣୁ ସେଇ ପଥରୁ ତାକୁ ଆଣି ତାକୁ ଉନ୍ନତ ପଥରେ ଆଣିବା ପାଇଁ ସେ ଚେଷ୍ଟା କଲେ ସେ ନିହାତି ଭାବରେ ଅମୃତ ସନ୍ତାନ ବନିପାରିବ। ଓକେ, I Hope କି ୟାକୁ ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା।